ବାଳକାଟି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଜାମୁତୋଟା ବାଳକାଟି ବିଦ୍ୟାଳୟ ପ୍ରାଙ୍ଗଣରେ ବିଦ୍ୟାଳୟର ସଭାପତି ଶଙ୍କର ସାହୁଙ୍କ ସଭାପତିତ୍ୱରେ ବିଦ୍ୟାଳୟସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସର୍ବେଶ୍ୱର ରଣସିଂହ ସହ ପ୍ରଧାନ ଆଚାର୍ଯ୍ୟ ପ୍ରଦୀପ୍ତ କୁମାର ଜେନା ଓ ବିରଜା ନନ୍ଦନ ପ୍ରଧାନ ଛାତ୍ରଛାତ୍ରୀମାନେ ଆଣିଥିବା ପ୍ରକଳ୍ପଗୁଡ଼ିକର ନିରୀକ୍ଷଣ କରି ମୂଲ୍ୟାୟନ କରିଥିଲେ। ଏହାପରେ ଏକ ସଭା କାର୍ଯ୍ୟ କରାଯାଇ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଭା କାର୍ଯ୍ୟକୁ ଚୈତନ୍ୟ ସାହୁ ପରିଚାଳନା କରିଥିଲେ। ଗୁରୁଜୀ ବିବେକ ରଞ୍ଜନ ଦାସ, ଗୁରୁମା ମମତା ମଞ୍ଜରୀ ସାହୁ, ବଞ୍ଚିତ ଦାସ, ରୋଜାଲିନ ସାହୁ, ସସ୍ମିତା ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଏହି ବିଜ୍ଞାନ ମେଳାରେ ମୋଟ 120ଟି ପ୍ରକଳ୍ପ ସ୍ଥାନ ପାଇଥିଲା। Bureau report, Jaydev news.
ଜୟ ଜଗନ୍ନାଥ। बोलो ଭାରତ ମାତା କି, ଭାରତ ମାତା କି। ଆଜି ଜାମତୋଟା ଶିଶୁ ବିଦ୍ୟା ମନ୍ଦିର ବିଜ୍ଞାନ ମେଳା ମହୋତ୍ସବ ଆୟୋଜିତ ହେଇଛି। 115ଟି ଷ୍ଟଲ ଲାଗିଛି। ମୁଁ ବୁଲି ବୁଲି ସବୁ ଦେଖିଲି, ବହୁତ ଭଲ ଲାଗେ ଦେଖିଲି ଅଛି। ଏତେ ସୁନ୍ଦର ସୁନ୍ଦର ଷ୍ଟଲ ପରିବେଶ ଉପରେ, ଜୈବ କୃଷି ଉପରେ, ସୋଲାର ସିଷ୍ଟମ ଉପରେ ଏବଂ ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ର ଉପରେ ଯେଉଁ ଷ୍ଟଲ ଆଣିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି ଆମର ଶଙ୍କର ପ୍ରେସିଡେଣ୍ଟ, ସମ୍ପାଦକ, ପ୍ରିନ୍ସିପାଲ, ଅନ୍ୟାନ୍ୟ ସମସ୍ତ କର୍ମଚାରୀ, ଗୁରୁଜୀ ଗୁରୁମା ମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ପ୍ରଚେଷ୍ଟାରେ ଏବେଠୁ କୋଡ଼ିଏ କୋଡ଼ିଏ ପିଲାମାନଙ୍କ ମସ୍ତିଷ୍କରେ ବିଜ୍ଞାନକୁ ପ୍ରବେଶ କରେଇଛନ୍ତି। ଏହି ପିଲାମାନେ ଦିନେ ଅବଦୁଲ କଲାମ ଭଳିଆ ନ ହବ କିଏ କହିବ? ଆଜି ବିଜ୍ଞାନ ସବୁ କ୍ଷେତ୍ରରେ ଆବଶ୍ୟକ। ଗୋଟିଏ ମୋବାଇଲ ଭିତରେ ସାରା ପୃଥିବୀ ଦେଖିବାକୁ ମିଳେ। ତେଣୁ ପିଲାମାନଙ୍କୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ଅନୁଷ୍ଠାନକୁ। 500ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢୁଛନ୍ତି ପ୍ରତିବର୍ଷ, ଭଲ ଭଲ ଷ୍ଟୁଡେଣ୍ଟ ବାହାରୁଛି। ଏଥିରୁ ପିଲା ମଧ୍ୟ OAS ବି ପାଉଛନ୍ତି। ତେଣୁକରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଏ ପିଲାମାନଙ୍କର ଅଭିଭାବକମାନଙ୍କୁ, ବାପା ମା ମାନଙ୍କୁ। ଭଲ ଅନୁଷ୍ଠାନଟି ବାଛି ସେମାନେ ଏଠି ପିଲାମାନଙ୍କୁ ଆଡମିସନ କରେଇଛନ୍ତି, ଯେଉଁଠି ଗୁରୁମା ଗୁରୁଜୀମାନେ ଏବଂ ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ନିଜର ପିଲା ଝିଅ ଭାବି ସେଭଳି ତାକୁ ଶିକ୍ଷାଦାନ କରୁଛନ୍ତି। ସେଥିପାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରିବେ, ଏହା ମୋର ଦୃଢ଼ ବିଶ୍ୱାସ। ଆମ ଗହଣରେ ଅଛନ୍ତି ଡାକ୍ତର ସାହେବ ତ୍ରିପାଠୀ ମହୋଦୟ। ମୁଁ ସେ ନିଷ୍ଠାର ସହିତ ଲୋକଙ୍କ ସେବା କରନ୍ତି, ନିଜ ଦେହ ଅସୁସ୍ଥ ହେଲେ ବି କେନ୍ଦ୍ରର ସର୍ବାଙ୍ଗୀନ ଉନ୍ନତି କରନ୍ତି, ରୋଗୀମାନଙ୍କୁ ଭଲ ସେବା ଦିଅନ୍ତି। ସେ ମଧ୍ୟ ଧନ୍ୟବାଦର ପାତ୍ର। ଦୁଇଟି କାର୍ଯ୍ୟକ୍ରମ ଅଛି ମୋର, 11ଟା ବେଳେ ଗୋଟେ କାର୍ଯ୍ୟକ୍ରମ ଅଛି ମଞ୍ଚେଶ୍ୱର ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁଆଲ ଫଙ୍କସନ। ଡେରି ହେଇଗଲା, ନହେଲେ ବହୁତ କିଛି କହିଥାନ୍ତି। ଖାଲି ଏତିକି କହିବି, ଏ ମନ ଚାହେ ଯାହା କାଳେ ପ୍ରାପ୍ତି ହୁଏ ତାହା। ଆମର ପ୍ରେସିଡେଣ୍ଟ, ସମ୍ପାଦକ, ଏ ଅନୁଷ୍ଠାନର ପ୍ରିନ୍ସିପାଲ, ଅନ୍ୟାନ୍ୟ କର୍ମକର୍ତ୍ତା ଭାଇମାନେ, ଆମର ଗୁରୁଜୀ ଗୁରୁମାନେ ଯାହା ଚାହୁଁଛନ୍ତି ଜାମୁତୋଟା ଶିଶୁ ବିଦ୍ୟା ମନ୍ଦିର ଏକ ନମ୍ବର ହବ, ତାହା ହିଁ ପ୍ରଭୁ ଜଗନ୍ନାଥ କରିବେ, ଏହା ମୋର ଦୃଢ଼ ବିଶ୍ୱାସ। ଆଉ ପରିଶେଷରେ ପ୍ରଭୁ ଜଗନ୍ନାଥ।
ଭଗବାନ ଗୁରୁଜନ ଭଳିଆ ଶଙ୍କର ବାବୁ ଆଉ ଆମର ଟିଚର୍ସ ସାର୍ ମ୍ୟାଡ଼ାମ ମାନେ ଆଉ ଆମର ଯେଉଁ।
ଇଏ ଏ ଛୋଟ ଛୋଟ ପିଲାମାନେ ଅଛନ୍ତି।
ଆମର ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଛଅ ଛଅ ଥରର ବିଧାୟକ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ସାର୍, ପ୍ରଥମେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ୟା ଦେହରେ ପିତାମହ କହିଲେ ଚଳିବ, ଅସମ୍ଭବ ନୁହଁ। ଯେତେବେଳେ ଆମର ଏ ଜଳକୁ ସାଇ ମୋର ସାର୍ଟିଫିକେଟ୍ ଦେଉଥିଲେ, ଯେଉଁ ବର୍ତ୍ତମାନ ସରକାର ଚାଲିଛି, ସେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମାତ୍ର ତିନି ଜଣ ବିଧାୟକ ଥିଲେ, ତା ଭିତରେ ସାର୍ ଅନ୍ୟତମ ଥିଲେ ସେ ବେଳାରେ। ସେ ସମୟରେ 1990-92 ମସିହାର କଥା। ସାର୍ ବହୁତ
Class 1 first. Second. କେତେ? 1, class 1. Ananya Sahu, class 1 first.